ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ। କଥାରେ ଅଛି, ରକ୍ତଦାନ ମହାନ ଦାନ। ଆଜି ସେମିତି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତଦାନ କେନ୍ଦ୍ରରେ। ଏ କାର୍ଯ୍ୟକ୍ରମକୁ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମୁଖୀ ହବିବ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହ ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ପାଖାପାଖି 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସଙ୍ଗୀତା ବଳ ଉପସ୍ଥିତ ଥିବାବେଳେ ତାଙ୍କ ସହିତ ଅନ୍ୟ ଡାକ୍ତର ସହକର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶେଷରେ ଦ୍ୱିବେଦୀ ଫାଉଣ୍ଡେସନର ମୁଖ୍ୟକର୍ତ୍ତା ଆବାହକ ଶ୍ରୀକାନ୍ତ କୁମାର ପତି, ରତିକାନ୍ତ ବଳ ଏବଂ ପପୁ ଦ୍ୱିବେଦୀ ଉପସ୍ଥିତ ଥିଲେ। କଥାରେ ଅଛି, "Give blood, save life", ମାନେ ରକ୍ତ ଦିଅ, ଜୀବନ ବଞ୍ଚାଅ। ଆସନ୍ତୁ ରକ୍ତ ଦେବା, ଏକ ଅମୂଲ୍ୟ ଜୀବନ ବଞ୍ଚାଇବା। ଭଦ୍ରକରୁ ଆଲୋକ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜି ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି ଏବଂ ମୁଁ ସମସ୍ତଙ୍କୁ, ଯେତିକି ତାଙ୍କର ମେମ୍ବର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ଭଲ କାମ କରୁଛନ୍ତି। ଏବଂ ଏହି ଟ୍ରଷ୍ଟ ବିଭିନ୍ନ ସୋସିଆଲ ୱାର୍କରେ ମଧ୍ୟ ସେମାନେ ଲିପ୍ତ ଅଛନ୍ତି ଏବଂ ଆଜି ତାଙ୍କର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି। 50 ୟୁନିଟ୍ରୁ ଅଧିକା ବ୍ଲଡ୍ କଲେକ୍ସନ୍ ପାଇଁ ଟାର୍ଗେଟ୍ ରଖିଛନ୍ତି, ଯେଉଁଟାକି ବହୁତ ଭଲ କାମ। ମୋ ମତରେ ବ୍ଲଡ୍ ଡୋନେଟ୍ କରିବାରୁ ଅଧିକ ପୁଣ୍ୟର କାମ ଆଉ କିଛି ନାହିଁ। ତ ଆମେ ବି ଏବେ ମ୍ୟାଡ଼ାମ୍ ସହିତ ଡିସ୍କସ୍ କରୁଥିଲୁ ଯେ ପ୍ରତ୍ୟେକ ଦିନ 2ଟା କି 3ଟା କ୍ୟାମ୍ପ ହେଉଛି, କିନ୍ତୁ ତାପରେ ବି ମେଡ଼ିକାଲରେ ବ୍ଲଡ଼ର ଡେଫିସିଏନ୍ସି ରହୁଛି। ବହୁତ ପେସେଣ୍ଟ ଆସୁଛନ୍ତି, କିନ୍ତୁ ବ୍ଲଡ଼ ଷ୍ଟକ୍ରେ ରହୁନି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ପ୍ରତ୍ୟେକ 3 ମାସରେ ଥରେ ଜଣେ ବ୍ଲଡ଼ ଡୋନେଟ୍ କରିପାରିବେ। କିନ୍ତୁ କିଛି ଲୋକଙ୍କର ଚିନ୍ତାଧାରା ଥାଏ ଯେ ବ୍ଲଡ଼ ଡୋନେଟ୍ କରିବାରେ ତାଙ୍କର ଦେହ ଅସୁସ୍ଥ ହେଇଯିବ କି ସେମାନେ ୱିକ୍ ହେଇଯିବେ, କିନ୍ତୁ ଏଇଟା ତାଙ୍କର ଭୁଲ ଚିନ୍ତାଧାରା। ଯେତେ ଆପଣ ବ୍ଲଡ଼ ଦେବେ, ସେତିକି ଆପଣ ସୁସ୍ଥ ରହିବେ। ଆପଣ ନିଜର ବି ଯେତିକି ରୋଗରୁ ବି ମୁକ୍ତ ରହିପାରିବେ ଏବଂ ଜଣଙ୍କ ଜୀବନ ବଞ୍ଚାଇ ପାରିବେ। ତ ଆଉ ଥରେ ଏଇ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମ୍ୟାଡ଼ାମ୍ ବି ଅଛନ୍ତି, ସେ ବହୁତ କଥା ମୋତେ ଆଜି ଜଣେଇଲେ ଏହି କ୍ୟାମ୍ପ ବିଷୟରେ। ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସେମାନେ ଯେତିକି ହାର୍ଡ଼ୱାର୍କ କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ଏହି କ୍ୟାମ୍ପଟା କଣ୍ଟିନ୍ୟୁ ରହୁଛି। ବିଭିନ୍ନ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ଦିନ ତାଙ୍କର ଆନୁଆଲି ଗୋଟେ ଟାଇମ୍ ଫିକ୍ସ ଥାଏ ଯେ ଏଇ ଟାଇମ୍ରେ, ଏଇ ଦିନରେ ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି ଏବଂ ମ୍ୟାଡ଼ାମ୍ ବି ସେଥିରେ ପୁରା ଇନଭଲ୍ଭ ଅଛନ୍ତି। ତ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ।
ବ୍ଲଡ଼ ଡୋନେସନ୍ ଯେଉଁଟା ରକ୍ତଦାନ ସବୁଠୁ ମହତ୍ ଦାନ କହିଲେ ମଧ୍ୟ ଭୁଲ ହେବନି। ଆଜିକା ଡେଟ୍ରେ ଯେମିତି ବ୍ଲଡ଼ ଦରକାର କରୁଛି, ବିଭିନ୍ନ ରୋଗ ହେଉ କିମ୍ବା ଜରୁରୀକାଳୀନ ପରିସ୍ଥିତି ପାଇଁ ହେଉ, ବ୍ଲଡ଼ର ଆବଶ୍ୟକତା ବହୁତ ରହୁଛି। ତ ଏହାକୁ ଲକ୍ଷ୍ୟ ରଖିକି ଆମର ଦ୍ୱିବେଦୀ ଫାଉଣ୍ଡେସନ୍ ପରିଚାଳକ ଏବଂ ତାଙ୍କର ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛନ୍ତି। ତାଙ୍କୁ ପଚାରୁଥିଲି, ସେମାନେ 70 ୟୁନିଟ୍ ପାଖାପାଖି ବ୍ଲଡ଼ ସେମାନେ କଲେକ୍ସନ୍ କରିବାର ତାଙ୍କ ଲକ୍ଷ୍ୟ ଅଛି। କେବଳ ଯେ ଏଠି ନୁହେଁ, ସେମାନେ ବିଭିନ୍ନ ଜାଗାରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥାନ୍ତି। ଏହା ନିଶ୍ଚିତ ଭାବେ ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟ ଏବଂ ମୁଁ କହିବି ଏହିପରି କାର୍ଯ୍ୟ ବିଭିନ୍ନ ଫାଉଣ୍ଡେସନ୍ କିମ୍ବା ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଆରମ୍ଭ କରିବା ଦରକାର କିମ୍ବା ଚାଲୁ ରଖିବା ଦରକାର, କାହିଁକିନା ବ୍ଲଡ଼ ଯେଉଁ ଆବଶ୍ୟକତା ରହିଛି, ବେଳେବେଳେ particular blood group, rare blood group ମାନେ ଅଛି, ଓ ନେଗେଟିଭ୍ ଫର୍ ଏକ୍ଜାମ୍ପଲ୍, ସେସବୁ ନ ମିଳିଲେ ଆମେମାନେ ବହୁତ ସମୟ ୱେଟ୍ କରିଯାଉ, ଯାହାଫଳରେ କି କ୍ରିଟିକାଲିଟି ବଢ଼ିଯାଏ। ତ ମୁଁ କହିବି ଏଇଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆହୁରି ଆୟୋଜନ କରାଯାଉ। ସେଥିପାଇଁ ମୁଁ ଦ୍ୱିବେଦୀ ଫାଉଣ୍ଡେସନ୍ ଓ ଏହାର ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ସଫଳତା ପାଇଁ ମୁଁ କାମନା କରୁଛି। ଧନ୍ୟବାଦ।